ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ନୂଆ ନୂଆ ଖଣିଜ ସମ୍ପଦ ଅଞ୍ଚଳମାନ ଚିହ୍ନଟ କରାଯାଇ ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ବ୍ୟାପକ ପରିମାଣରେ ଜଙ୍ଗଲକୁ କାଟି ଧ୍ୱଂସ କରାଯାଇଛି, ଯାହାଫଳରେ ଜଙ୍ଗଲୀ ପ୍ରାଣୀ ଏବେ ସହର ମୁଖା ହୋଇଛନ୍ତି ଏବଂ ମନୁଷ୍ୟ ଓ ବନ୍ୟଜନ୍ତୁ ଏବେ ମୁହାଁମୁହିଁ ହୋଇ କେତେବେଳେ ମନୁଷ୍ୟ ବନ୍ୟପ୍ରାଣୀଙ୍କୁ ମାରିଲାଣି ତ ପୁଣି କେତେବେଳେ ବନ୍ୟପ୍ରାଣୀ ମଣିଷକୁ ମାରିବାର ପୂର୍ବରୁ ବହୁବାର ଏହାର ନଜିର ରହିଛି। ଏଭଳି ପରିସ୍ଥିତି ଏବେ ବେଶ କିଛି ଦିନ ହେବ ଦେଖିବାକୁ ମିଳିଛି ଖଣିଜ ବହୁଳ ଜିଲ୍ଲା ଭାବେ ପରିଚିତ କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଏବେ 41ଟି ହାତୀଙ୍କ ଉପଦ୍ରବ। ହାତୀ ପଲ ବିଭିନ୍ନ ଗାଁରେ ପଶି ବର୍ଷା ଦିନିଆ ଧାନ ଫସଲ ନଷ୍ଟ କରୁଥିବା ସୂଚନା ମିଳିଛି। ଏଥିମଧ୍ୟରୁ ଚମ୍ପୁଆ ଝାଡ଼ଖଣ୍ଡ ସୀମାରେ 22ଟି, ଯୋଡ଼ା ଅଞ୍ଚଳରେ 11 ଓ ବାମେବାରୀରେ 8ଟି ହାତୀ ଚଳପ୍ରଚଳ କରୁଛନ୍ତି, ଯାହାଫଳରେ ହାତୀ ରହୁଥିବା ଅଞ୍ଚଳ ନିକଟସ୍ଥ ଗ୍ରାମବାସୀମାନେ ଏକ ପ୍ରକାରର ଆତଙ୍କିତ। ହାତୀ ପଲକୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ 5ଟି ଗାଡ଼ି ନିୟୋଜିତ ହୋଇଥିବା ବେଳେ ଏଥିପାଇଁ 50 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ସୂଚନା ରହିଛି। ତେବେ ଏହା ଦେଖିବାକୁ ବାକି ରହିଲା, ବନ ବିଭାଗ ହାତୀ ପଲଙ୍କୁ ସୁରକ୍ଷାର ସହ ଘଉଡ଼ାଇବାରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ଜନଜୀବନ ଓ ଫସଲ ହାନିକୁ କେତେ ମାତ୍ରାରେ ସୁରକ୍ଷା ଯୋଗାଇ ଦେବାରେ ସକ୍ଷମ ହେଉଛି। ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।